ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମୋ। ଭିଡ଼ିଓ ଦେଖୁଥିବା ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ମିତ୍ରମାନଙ୍କୁ ଜୟ ଜଗନ୍ନାଥ। ଆଜି କୌଣସି ପ୍ରବଚନ ବା ଆଧ୍ୟାତ୍ମିକ କଥା ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉନାହିଁ। ତ ଆପଣମାନେ ଥମ୍ବନେଲରେ ଦେଖିଥିବେ, IT make ଲେଖା ହେଇଛି, ଜାଲିମ ଲେସନ୍ ଲେଖା ହେଇଛି। ତ ସେଇ ଔଷଧ ବିଷୟରେ ଆପଣମାନଙ୍କୁ ମୁଁ କିଛି ଜଣାଇବା ପାଇଁ ଚାହୁଁଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଭଲ ହେଇପାରିବେ। ଅନେକ ଲୋକ ମୋ ପାଖରେ ଆସିଛନ୍ତି, ସେମାନଙ୍କୁ ମୁଁ ଏଇ ମେଡ଼ିସିନଟା ଲେଖିଦେଇଛି, ସେମାନେ ଖାଇକି ଭଲ ହେଇଛନ୍ତି। ଆଉ ମୁଁ ଅନେକ ଜାଗାରେ ଏମିତି ଦେଖୁଛି। ମୁଁ ତ ରଥ ପ୍ରୋଗ୍ରାମ କରିବା ପାଇଁ ଯାଉଛି ବାହାରେ, ବର୍ତ୍ତମାନ ରାୟଗଡ଼ା ରହିଛୁ କାର୍ଯ୍ୟାଳୟରେ। ତ ଏଇ ଜାଗାରେ ମୁଁ ବିଚାର କଲି, ଏଇ ଜାଗାରେ ଆସିଥିଲେ ଦୁଇ ଜଣ ବାପ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ଶାଶୁ ଆସିଥିଲେ, ଏଠି ଖାଇକି ଗଲେ। ସେ ଛୁଆକୁ ମଧ୍ୟ ହେଇଥିଲା ଆଉ ତାଙ୍କ ବାପାଙ୍କୁ ମଧ୍ୟ ହେଇଥିଲା। ମୁଁ ଲେଖିଦେଇଛି, ଏମିତି ଅନେକ ଜାଗାରେ ଏମିତି ଲେଖିଦେଇଛି, ଭଲ ହେଇଛନ୍ତି ଆଉ ଭଲ ହେଉଛନ୍ତି। ଏଥିପାଇଁ ମୁଁ ବିଚାର କଲି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସେୟାର କରିବା, ସେମାନେ କେମିତି ଭଲ ହେଇପାରିବେ। ପ୍ରଥମ ତ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ କୌଣସି ଡକ୍ଟର ନୁହେଁ ବା କୌଣସି ବୈଦ୍ୟ ନୁହେଁ ବା କୌଣସି ଏମିତି ମେଡ଼ିସିନ ଦେଉଥିବା ଋଷି ମୁନି ସାଧୁସନ୍ତ ନୁହେଁ। ମୁଁ ଗୋଟେ ସାମାନ୍ୟ କଥାବାଚକ, କଥାକାର, ଭଗବାନର କଥା ପ୍ରବଚନ କରେ। କିନ୍ତୁ ଆଜି କେମିତି ମନ ହେଲା ମୁଁ ଏ ଭିଡ଼ିଓଟା ଜଣେଇବି, ଯଦ୍ୱାରା କି ଅନେକ ଲୋକ ମୋତେ ଯେଉଁମାନେ ଶ୍ରଦ୍ଧା କରୁଛନ୍ତି, ତ ସେମାନେ ଏଇ ମେଡ଼ିସିନଟା ଜାଣିଲେ ତାଙ୍କ ଆଖପାଖରେ କିଛି ଲୋକମାନେ ରୁହନ୍ତି, ଯାହାଦ୍ୱାରା କି ସେମାନେ ଏଇ ରୋଗରେ ଆକ୍ରାନ୍ତ ହେଇଥିବେ, ତ ସେମାନେ କେମିତି ଭଲ ହେଇପାରିବେ, ଯାହାଦ୍ୱାରା କି ମନୁଷ୍ୟ ସେବା ହେଉଛି ଭଗବାନଙ୍କର ସେବା, ନର ସେବା, ନାରାୟଣ ସେବା ବୋଲି କୁହାଯାଇଛି, ଯଦ୍ୱାରା ସେମାନେ ଭଲ ହେଇପାରିବେ। ଏଇଟା ଗୋଟେ ବହୁତ ସେବାଟେ, ବହୁତ ଭଲ କାମଟେ। ଏହା ଭାବି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ତ ଆପଣମାନଙ୍କୁ ମୋ ଜୀବନରେ ଦିନେ ଏମିତି ଘଟଣା ଘଟିଥିଲା। ତ ଯେତେବେଳେ ଟିକରାପଡ଼ା ବ୍ଲକ ରହିଛି, ବଲାଙ୍ଗୀର ଟିକରାପଡ଼ା ନାଗଫେଣାରେ ଆମେ ରହିଥିଲୁ। ସେଇ ଜାଗାରେ କାର୍ଯ୍ୟକ୍ରମ ଥିଲା, ଭାଗବତ କଥା, ଭଗବାନର କଥା, ରଥ ପ୍ରୋଗ୍ରାମ, ଜଗନ୍ନାଥ କଥା ରହିଥିଲା। ସେ ଗାଁର ଲୋକମାନେ ସମସ୍ତେ ମିଶିକି ଆମ ରଥ ଗାଡ଼ିରେ ମିଶିକି ଆମେ ହରିଶଙ୍କର ବୁଲିବା ପାଇଁ ଯାଇଥିଲୁ। ତ ସେ ଜାଗାରେ ବର୍ଷା ଦିନ ଥିଲା, ଆଉ ବୁଲାବୁଲି ସମୟରେ ସେ ଜାଗାରୁ ଆସିବା ସମୟରେ ମୋ ଏଇ ଡାହାଣ ହାତରେ ଏଠି କିଛି କୁଣ୍ଡେଇବାକୁ ଲାଗିଲା। ପ୍ରଥମ ତ ରାମ୍ପି ହେଲି, ଆଉ କିଛି ଦିନ ଗଲା ପରେ ଆସ୍ତେ ଆସ୍ତେ ଆଉ କୁଣ୍ଡେଇବା ବନ୍ଦ ହେଲା ନାହିଁ। ଆସ୍ତେ ଆସ୍ତେ ଏଇ ସ୍କିନ୍ ଗୁଡ଼ାକ ଖାଇବା ଆରମ୍ଭ ହେଲା, ମାନେ ସେ ଛୋଟ ଛୋଟ କୁଣ୍ଡିଆ ଭଳିଆ ଆରମ୍ଭ ହେଲା। ଆଉ କୁଣ୍ଡେଇକି ଆସ୍ତେ ଆସ୍ତେ ସ୍କିନ୍ ଗୁଡ଼ାକ ଆସ୍ତେ ଆସ୍ତେ ଖରାପ ହେଇକି ଆଗକୁ ବଢ଼ିବାକୁ ଲାଗିଲା। ଯେତେବେଳେ ବଢ଼ିବାକୁ ଲାଗିଲା, ମୁଁ ବହୁତ ମେଡ଼ିକାଲରେ ଯାଇଛି, ବହୁତ ମେଡ଼ିସିନ ଖାଇଛି, ମୋତେ କମିଲା ନାହିଁ। ବହୁତ ଚର୍ମ ରୋଗ ଡକ୍ଟର ପାଖରେ ମଧ୍ୟ ଯାଇଛି, ସ୍କିନ୍ ପ୍ରୋବ୍ଲେମ୍ ଡକ୍ଟର ପାଖରେ ମଧ୍ୟ ଯାଇଛି, ସେମାନଙ୍କ ଠାରୁ ବହୁତ ମେଡ଼ିସିନ ଆଣିକି ବହୁତ ଖାଇଛି। ନ ଛାଡ଼ିବା ଦ୍ୱାରା କିଛି ଦିନ ଗଲା ପରେ ଅଲଗା ଜାଗାରେ ମଧ୍ୟ ରାମ୍ପି ହେବା ଦ୍ୱାରା ସେ ଜାଗାରେ ମଧ୍ୟ ଏମିତି ହେଇଯାଉଥିଲା। ତ ମୁଁ ଭାବିଲି ଏମିତି ଯଦି ଛାଡ଼ିବ ନାହିଁ, ଏମିତି କି ରୋଗ ହେଲା? ଦାଦୁ ତ ଅନେକ ପ୍ରକାର ରହିଛି, ଏକ ଦାଦୁ ତା ମନକୁ ଛୋଟିଆ ହେଇକି ଛାଡ଼ିଯାଏ। ତ ଏକ ଦାଦୁ ଏକ ଗାଲରେ ବାହାରିଥାଏ ଆଉ ଅଲଗା ହାତରେ କୁଆଡ଼େ ବାହାରିଥାଏ, ଶୀଘ୍ର ଛାଡ଼ିଯାଏ, ଛୋଟିଆ ହେଇଥାଏ। କିନ୍ତୁ ଏଇ ରୋଗଟା, ଏଇ ଦାଦୁଟା ଆସ୍ତେ ଆସ୍ତେ ବିରାଟ ବଡ଼ ହେବାକୁ ଲାଗିଲା, ହାତ ସାରା ପୁରା ହେବାକୁ ଲାଗିଲା। ତାପରେ ଦିନେ ମୁଁ କ'ଣ କରୁଛି, ଠିକ୍ ଅଛି, କିଛି ଔଷଧ ତ ଖାଇବାକୁ ପଡ଼ିବ। ଟିକରାପଡ଼ା ଯେତେବେଳେ ପ୍ରୋଗ୍ରାମ ପାଇଁ ଫିର ଆସିଲି, ତ ସେଇ ଜାଗାରେ ମେଡ଼ିକାଲ ଷ୍ଟୋରରେ ଯାଇଥିଲି। ତାପରେ ସେ ଭାଇଙ୍କୁ କହିଲି, ମୁଁ ବହୁତ ଔଷଧ ଖାଇଲିଣି ଭାଇ, ଆଉ ମୋ ରୋଗଟା ଛାଡ଼ୁନାହିଁ, ସ୍କିନ୍ ରୋଗଟା ଛାଡ଼ୁନାହିଁ, ଦାଦୁଟା, ତ ଆପଣ କିଛି ମେଡ଼ିସିନ ରଖିଛନ୍ତି ତ ଦିଅନ୍ତୁ। ତ ସେଇ ଡକ୍ଟର ଜଣଙ୍କ କହିଲା, ଆଜ୍ଞା, ଆପଣଙ୍କୁ ଏମିତି ଏକ ମେଡ଼ିସିନ ଦେବି କି ଆପଣଙ୍କର ଏଇ ସ୍କିନ୍ ପ୍ରୋବ୍ଲେମଟା ପୁରା ସମ୍ପୂର୍ଣ୍ଣ ଛାଡ଼ିଯିବ। ମେଡ଼ିସିନ ଦୋକାନଟା ମୁଁ କରିବା ଛାଡ଼ିଦେବି, ଆପଣ ଖାଆନ୍ତୁ। ଏତେ ମାନେ କନଫିଡେନ୍ସ ଦେଇକି ମୋତେ ଏଇ ମେଡ଼ିସିନଟା ଦେଇଥିଲେ, କାହିଁକିନା ସେ ଅନେକ ଲୋକଙ୍କୁ ଦେଇଥିବେ, ଭଲ ହେଇଥିବେ, ସେ କନଫିଡେନ୍ସଟା ରହିଥିଲା। ତ ଏଣୁ କରିକି ସେ ମେଡ଼ିସିନଟା ଦେବା ଦ୍ୱାରା ମୁଁ ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଜଣେଇବି, ଛାଡ଼ିଲେ ନ ଛାଡ଼ିଲେ ମଧ୍ୟ ଆପଣଙ୍କୁ ଜଣେଇବି, ଆମେ ଏଠି ରହୁଛୁ। ତ ସେଇ ମେଡ଼ିସିନଟା ଦେଇଥିଲେ। ପ୍ରଥମ ତ କହିଲେ ଏ ମେଡ଼ିସିନଟା 10 ଦିନ ଖାଇବ, ଗୋଟେ ଗୋଟେ ସନ୍ଧ୍ୟା ସମୟରେ ଖାଇବ କହିଥିଲେ। ଆଉ ମୁଁ ଖାଇଥିଲି, ସପ୍ତାହଟେ ଗଲା ପରେ ହିଁ କମିବା ଆରମ୍ଭ ହେଇଗଲା, ଛାଡ଼ିଗଲା। ଆଉ ଏକ ତେଲ ଦେଇଥିଲେ, ଜାଲିମ ଲୋସନ ବୋଲିକି ଦେଇଥିଲେ। ସେଇ ତେଲ କୋପାରେ ଲଗେଇଥିଲି ଆଉ ଛାଡ଼ି ଯାଇଥିଲା। କୁଣ୍ଡେ ଏକ ବାର ଲଗାଇବା ପାଇଁ କହିଥିଲେ। ସେଇ ମାନେ ଯେଉଁ 10ଟି ଟାବଲେଟ୍ ଥିଲା ସେ ଭିତରେ ମୁଁ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ମୁଁ ଏତେ ମେଡ଼ିସିନ ଖାଇଲି, ଛାଡ଼ୁନଥିଲା, କିନ୍ତୁ ଏଇ ଟାବଲେଟ୍ ଯେଉଁ ଖାଇବା ଦ୍ୱାରା ଯେଉଁ ସମ୍ପୂର୍ଣ୍ଣ ଛାଡ଼ିଗଲା, ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ବର୍ଷ ବିତିଗଲାଣି, ଆଜିକେ 7-8 ବର୍ଷ ହେଇଗଲାଣି। ତ ସେଇ ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ, ସେଇ ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ, ସେଇ ମେଡ଼ିସିନଟା ବହୁତ ଭଲ କାମ ଦେଇଥିବା ଦ୍ୱାରା ମୁଁ ମଧ୍ୟ ସେଇ ମେଡ଼ିସିନକୁ ସେଇ ରୋଗ ହେଇଥିବା ବ୍ୟକ୍ତିଙ୍କୁ ଦେଖିଲେ ସେମାନଙ୍କୁ ପଚରା ଉଚରା କରେ, ମୁଁ ହିଁ ପଚରା ଉଚରା କରେ ଆଉ ସେମାନଙ୍କୁ ଦେଇଥାଏ। ତ ସେଇ ରୋଗ ମାନେ ସେ ସ୍କିନ୍ ପ୍ରୋବ୍ଲେମ୍ ହେବା ଦ୍ୱାରା ଆପଣମାନଙ୍କୁ ମାନେ କେମିତି ମେସେଜ ହେଇଥାଏ, କେମିତି ହେଇଥାଏ, ସେ ବିଷୟରେ ତ ଆପଣମାନଙ୍କୁ କହୁଛି। ଯେତେବେଳେ ସେ ସ୍କିନ୍ ପ୍ରୋବ୍ଲେମ୍ ବା ସେ ଦାଦୁ ଯେତେବେଳେ ହେଇଥାଏ, ତ ଆପଣମାନଙ୍କୁ ମାନେ ଅଜୀର୍ଣ୍ଣ ହେବା ଦ୍ୱାରା ବହୁତ କୁଣ୍ଡେଇ ଥାଏ। ଅଜୀର୍ଣ୍ଣ ହେବା ଦ୍ୱାରା ବା ଅନିଦ୍ରା ହେବା ଦ୍ୱାରା ବା ଏମିତି କିଛି ମାନେ ଯଦି ଅଲଗା ଖାଇବା ଲୋକ ଯେଉଁ ମାଛ ମାଂସ ଖାଉଛନ୍ତି, ବାଇଗଣ ଖାଉଛନ୍ତି, ଏ ଜିନିଷ ଖାଇବା ଦ୍ୱାରା ଆକୁ ବଢ଼ି ଚାଲେ ଆଉ ବହୁତ କୁଣ୍ଡେଇ ଥାଏ। ଏଲାର୍ଜି ହେବା ଦ୍ୱାରା ସେ ବ୍ୟକ୍ତିର ମାନେ ଆସ୍ତେ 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 ସେଇ ଜାଗାରେ ରାମ୍ପି ହୁଏ, ଆଉ ଅଲଗା ଜାଗାରେ ରାମ୍ପି ହୁଏ, ତ ଅଲଗା ଅଲଗା ଜାଗାରେ ମଧ୍ୟ ସେ ଦାଦୁଟା ଆରମ୍ଭ ହୁଏ। ଆଉ ତା ଲୁଗାପଟା ଯେଉଁମାନେ ବ୍ୟବହାର କରୁଛନ୍ତି, କିଛି ଦିନ ଗଲା ପରେ ସେମାନଙ୍କୁ ମଧ୍ୟ ହେଇଯାଇଥାଏ। ତ ଡକ୍ଟର କହିବା ଅନୁଯାୟୀ ତ ଯେଉଁ ଭାଇରସ୍ ଗୁଡ଼ାକ ସ୍କିନ୍ରେ ରହିକି ଯେଉଁ ଭିତରେ ଯେଉଁ ଆମ ଚର୍ମଟା ରହିଛି ଭିତରେ ଖାଇ ଖାଇକି ଖାଇ ଖାଇକି ସେମାନେ ଆଗକୁ ବଢ଼ିଯାଆନ୍ତି। ସେମାନଙ୍କୁ ଯଦି ଆମେ ମୂଳରୁ ଯଦି ମାରିବା ନାହିଁ ବା ଟାବଲେଟ୍ ଖାଇକି ଯଦି ସେମାନଙ୍କର ମୂଳରୁ ସଫା ହେବେ ନାହିଁ, ତାହେଲେ ଆପଣ ଯେତେ ପାଣି ଔଷଧ ଲଗାନ୍ତୁ, ଯେତେ ମାନେ ଅଲଗା ଟାବଲେଟ୍ ଗୁଡ଼ା ଖାଇବା ଦ୍ୱାରା ଛାଡ଼ୁ ନାହିଁ ବୋଲି କହୁଛନ୍ତି, ଛାଡ଼ିବ ନାହିଁ। ତେଣୁ କରିକି ମୁଁ ଫୁଲବାଣୀରେ ଦିନେ ରହିଥିଲି। ଫୁଲବାଣୀ ଆମକୁ ରୋଷେଇ ବାସ କରି ଖାଇବା ଦେବା ସମୟରେ ଜଣେ ଆମ ସଂଘ ଆର୍ଏସ୍ଏସ୍ର ଭାଇ ଜଣେ ତାଙ୍କ ବିବାହ କରିଛନ୍ତି, ସେ ମାଆଙ୍କୁ ହେଇଥିଲା। ତାଙ୍କୁ ବହୁତ ସୁନ୍ଦର ଭାବରେ ମୁଁ ସେ ମେଡ଼ିସିନଟା ଲେଖି ଦେଇଥିଲି, ବୁଝେଇଥିଲି ଆଉ ସେମାନେ ଖାଇଥିଲେ, ଛାଡ଼ି ଯାଇଥିଲା ସପ୍ତାହ ଭିତରେ। ସେ ଭିତରେ ଅନ୍ୟତ୍ର କାର୍ଯ୍ୟକ୍ରମ ସମୟରେ ସେ ବହୁତ ଖୁସି ହେଇକି ସେ ଭାଇ ମାନେ ମିଠା ସବୁ ବନେଇକି ଆଣି ଦେଇଥିଲେ, ବହୁତ ଖୁସିରେ ଗୋଟେ ବ୍ୟାଗରେ ଖାଇବା ଜିନିଷ ଆଣି ଦେଇଥିଲେ ବହୁତ ଖୁସିରେ। ଆଜ୍ଞା, ଆମେ ବହୁତ ମେଡ଼ିସିନ ଖାଇଲା ପରେ ମଧ୍ୟ ଛାଡ଼ୁ ନଥିଲା, ଆଉ ଆପଣଙ୍କ ମାନେ ମେଡ଼ିସିନ ଲେଖିଦେବା ଦ୍ୱାରା ବା ଜଗନ୍ନାଥଙ୍କ କୃପାରୁ ଛାଡ଼ିଗଲା କହିଲେ। ମୁଁ ନିଜକୁ ମାନେ ବହୁତ ମାନେ ଖୁସି ଅନୁଭବ କଲି, ଯାହାଦ୍ୱାରା ସେଇ ଡକ୍ଟର ମୋତେ ଯାହା ମେଡ଼ିସିନ ଦେଇଥିଲେ ତା ଦ୍ୱାରା ମୁଁ ଅନେକ ଲୋକକୁ ଲେଖି ଦେଉଛି, ସେମାନେ ଭଲ ହେଇଯାଇଛନ୍ତି। ଅନେକ ସ୍କୁଲ ପଢ଼ୁଥିବା ଛୁଆ ପିଲା ବି ଆସନ୍ତି, ଭାଇମାନେ ବି। ତ ଏଇ ମେଡ଼ିସିନଟା ବଡ଼ ଲୋକ କେମିତି ଖାଇବେ, ସାନ ଲୋକ କେମିତି ଖାଇବେ, ତ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଯଦି ଆପଣମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତ ସେ ଭାଇମାନେ ବା ଭଉଣୀମାନେ ସନ୍ଧ୍ୟା ସମୟରେ ଗୋଟା ଟାବଲେଟ୍ ଖାଇବେ, ଗୋଟିଏ ଟାବଲେଟ୍ ଏକ ଗ୍ଲାସ୍ ପାଣି ପିଇଦେବେ। ଆଉ ଯେଉଁମାନେ 18 ବର୍ଷରୁ ତଳେ, ସେମାନେ ଅଧା ଟାବଲେଟ୍ ଖାଇବେ, ଅଧା ଗୋଲିକି ଥାଏ, ଅଧା ଦୁଇ ଭାଗ କରିବେ, ଏକ ଭାଗ ସନ୍ଧ୍ୟାରେ ଖାଇବେ, 2 ଦିନ ପରେ ଆଉ ଗୋଟିଏ ଭାଗ ଖାଇବେ, ଖାଇବାକୁ ଦେବେ ଛୁଆମାନଙ୍କୁ, ତ କୌଣସି ଅସୁବିଧା ହେବ ନାହିଁ। କାହିଁକିନା ଏ ଔଷଧ ପିତା ଜିନିଷଟା, ଆଉ ଡକ୍ଟର ମଧ୍ୟ ନିଜେ ସ୍ୱୟଂ କହିଛନ୍ତି, ଯେଉଁ ଜିନିଷଟା ଖାଇବା ତାର ପାୱାର ସେଇ କାମ କରିଥାଏ ଶରୀର ଭିତରେ। ଯେଉଁ ଜିନିଷଟା ଖାଇବା, ଯେଉଁ ଔଷଧ ବା ଯେଉଁ ପନିପରିବା ଯାହା ବି ଆମେ ଖାଉଛନ୍ତି, ଯାହା ପ୍ରଭାବ ସେ ତା ପ୍ରଭାବଟା ଦେଖେଇଥାଏ। ଯେମିତି ଲଙ୍କା ଖାଇବା, ଲଙ୍କାର ପ୍ରଭାବ, ଯେମିତି ଆମ୍ବ ଖାଇବା, ଆମ୍ବର ପ୍ରଭାବ, ତାର ମିଠା ଅଲଗା, ତା ସ୍ୱାଦ, ତା କାମ ସେମିତି ଅଲଗା ଅଲଗା ସବୁ କରିଥାନ୍ତି। ତେଣୁ କରିକି ଆପଣମାନେ ଯଦି ମାନେ କାହାକୁ ଏମିତି ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ବହୁତ ପରିଶାନ କି ଆପଣ ଯେତେ ଖାଇଲେ ଛାଡ଼ୁନାହିଁ, ପାଣି ଔଷଧ ଲଗାଉଛନ୍ତି, ଏଇ ଟାବଲେଟ୍ ଖାଇଲେ ଛାଡ଼ୁନାହିଁ, ବିଶ୍ୱାସ ଉଠି ଯାଇଛି କି ଆଉ ଛାଡ଼ିବ ନାହିଁ, ବା ଏଇ ଯେଉଁ ଭାଇ ଯେଉଁ କହୁଛନ୍ତି ଛାଡ଼ିବ ନାହିଁ, ଏମିତି ତ କେତେ ୟୁଟ୍ୟୁବରେ ଭିଡ଼ିଓ ମିଳିଯାଉଛି ତ ଭାବୁଛନ୍ତି, ତ ଆପଣମାନେ ଏକ ବାର ବିଶ୍ୱାସ କରିକି ତ ଖାଆନ୍ତୁ, ଏକ ବାର ବିଶ୍ୱାସ କରିକି ଖାଆନ୍ତୁ, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ମାନେ ସେଇ ଔଷଧ ଆରୋଗ୍ୟ କରିବ। ଆଉ ଆପଣମାନେ ମଧ୍ୟ ସେ ଔଷଧ ଆଖପାଖ ଛୁଆ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସେମାନଙ୍କୁ ଆପଣ ଭଲ ହେଇଗଲା ପରେ ବା ଆପଣ ଦେଖିଛନ୍ତି କାହାକୁ ଯଦି ଏମିତି ସ୍କିନ୍ ପ୍ରୋବ୍ଲେମ୍ ହେଇଥିବ, ତାଙ୍କୁ ଆପଣମାନେ ସେ ଔଷଧ ଲେଖିକି ଦିଅନ୍ତୁ। ସେଇ ଔଷଧ ଇଟ୍ ମେକ୍ 200 ବୋଲି କୁହାଯାଇଛି। ଇଟ୍ ମେକ୍ 200 ପାୱାରର ରହିଛି, ତାକୁ ଆପଣମାନେ ସେବନ କରିବେ। ଏଠି ଯେଉଁ ସ୍କ୍ରିନ୍ରେ ଦିଆଯାଇଛି ଦେଖୁଛନ୍ତି ତ, ଏଇ ଟାବଲେଟ୍ ଏମିତି ଟାବଲେଟ୍ ହିଁ ଖାଇବେ। ଏଇ ଟାବଲେଟ୍ ହିଁ ଖାଇବା, ଅଲଗା ପ୍ରକାର ଟାବଲେଟ୍ ଦେବେ। କୌଣସି ମେଡ଼ିସିନ ମେଡ଼ିକାଲ ଷ୍ଟୋରରେ ଗଲେ ଆପଣମାନଙ୍କୁ କହିବେ କି ନା ନା, ତା ଭଳିଆ ଏଇ ଟାବଲେଟ୍ ମଧ୍ୟ କାମ ଦେଇଥାଏ, ନେଇଯାଅ କୁହନ୍ତି। ବହୁତ ପଇସା ନାହିଁ, ଅତି 200 ଟଙ୍କା ଭିତରେ ହେଇଯାଏ, 200 ଟଙ୍କା ଭିତରେ ହେଇଯାଏ। ତ ଆପଣମାନଙ୍କୁ ସେଇ ଜାଗାରେ ପାଣି ଔଷଧ ମଧ୍ୟ ଦେବେ, ସେଇ ଟାବଲେଟ୍ ବା ଅଲଗା ଟାବଲେଟ୍ ମଧ୍ୟ, ଏମିତି ଅନେକ ଟାବଲେଟ୍ ଦେଇଥାନ୍ତି। ଅନେକ ଜାଗାରେ ଏମିତି ହେଇଛି, ଆଣିକି ଦେଖେଇଛନ୍ତି, 400 500 ଟଙ୍କା କରିଦିଅନ୍ତି, କିନ୍ତୁ ଏତେ ଟଙ୍କା ହୁଏ ନାହିଁ, ବୁଝିପାରୁଛନ୍ତି? ଏତେ ଟଙ୍କା ନିଅନ୍ତି ନାହିଁ। 220, 230 ସେଇ ଯେଉଁ ଜାଲିମ ଲୋସନ ଯେଉଁ ରହିଛି ପାଣି, ସେ ତେଲ 10, 15, 20 ଟଙ୍କା ଭିତରେ ମିଳିଯାଏ, କିନ୍ତୁ ଟାବଲେଟ୍ 10ଟି ନେବାକୁ ପଡ଼େ। କିନ୍ତୁ ଆପଣମାନଙ୍କୁ 200 ଟଙ୍କା ଭିତରେ, 200, 250 ଭିତରେ ମିଳିଯାଏ। କିନ୍ତୁ ଆପଣମାନେ ଆଉ ଅଲଗା ଔଷଧ, ପାଣି ଔଷଧ, ଅଲଗା କୌଣସି ଜିନିଷ ଦେଲେ ମଧ୍ୟ ଆଣିବେ ନାହିଁ, କାହିଁକିନା ଏଇ ଟାବଲେଟ୍ ଦ୍ୱାରା ହିଁ ଆପଣ ଆରୋଗ୍ୟ ହେଇପାରିବେ। କାହିଁକିନା ଅନେକ ଲୋକ ଏଇ ଟାବଲେଟ୍ ଦ୍ୱାରା ଆରୋଗ୍ୟ ହେଉଛନ୍ତି ଅନେକ। ମୁଁ ଜଣେ ଭଉଣୀ, ମାନେ କିଛି ଦିନ ହେଲାଣି, 10-12 ଦିନ, ଜଣେ ଭଉଣୀଙ୍କୁ ଗୋଡ଼ରେ ହେଇଥିଲା, ତାଙ୍କୁ ଟାବଲେଟ୍ ପଠାଇଥିଲି। ସେ ଯାଇଥିଲେ ଆଉ ଗୋଟେ ସ୍କିନ୍ ଡକ୍ଟର ପାଖକୁ ଯାଇଥିଲେ ଆଉ ଟାବଲେଟ୍ ଆଣିଥିଲେ। ଦୁଇ ଭଉଣୀ ଆଣିଥିଲେ, ସେମାନେ 450, 400 ଦେଇକି ଆଣିଥିଲେ। ମାନେ ସେଇ ଟାବଲେଟ୍ ତ ଆଣିନଥିଲେ, ତା ଭଳିଆ ଅଲଗା ଟାବଲେଟ୍ ଦେଇଥିଲେ। ଆଉ ପାଣି ଔଷଧ 200, 250 ଏମିତି ଅଲଗା ଅଲଗା ପାଣି ଔଷଧ ଗୁଡ଼ାକ ଦେଇଥିଲେ, ଯାହାଦ୍ୱାରା କି ସେ କିଛି କାମ ହିଁ ହେବନି, ତା ଦ୍ୱାରା କିଛି ପ୍ରଭାବ ପଡ଼େ ନାହିଁ, ସେଇ ଗୁଡ଼ାକ ଦେଇଥିଲେ। ତ ଫିର୍ ସାଙ୍ଗରେ ଯାଇକି ଫିର୍ ରିଟର୍ନ କରାଗଲା, ବାଧ୍ୟତା କରୁଥିଲେ ନା ଏଇଟା ମଧ୍ୟ ତା ଭଳିଆ କାମ କରିବ। ନା, ଆମକୁ ଯେଉଁଟା ଆବଶ୍ୟକ ଅଛି, ଆମକୁ ଯେଉଁଟା ମାନେ ଆମେ ଯେଉଁଟା ଚାହୁଁଛୁ ସେଇଟା ଦିଅନ୍ତୁ। ଏ ଔଷଧ ଆଉ କାହାକୁ ଦିଅନ୍ତୁ, କାହାକୁ କେଉଁ ରୋଗରେ କ'ଣ ଛାଡ଼ିପାରେ, କିନ୍ତୁ ଆମକୁ ଯେଉଁଟା ଆବଶ୍ୟକ ହେଉଛି ସେ ଔଷଧ ଦିଅନ୍ତୁ କୁହାହେଇଥିଲା। ଆଉ ପଇସା ଫେରେଇ ଦେଇଥିଲେ। ଅଲଗା ଦୋକାନରେ ଯାଇକି 200 ଟଙ୍କା ଭିତରେ ସେ ଔଷଧ ମିଳିଥିଲା, ଆଣିକି ସପ୍ତାହଟେ ପରେ ଖାଇଲେ, ସେ ଭଉଣୀ ଏବେ ଭଲ ହେଇଛନ୍ତି, ବର୍ତ୍ତମାନ ରଜ ପାଳନ କରୁଛନ୍ତି। ଏମିତି ଅନେକ ଲୋକ ଭଲ ହେଇଛନ୍ତି। ତେଣୁ କରିକି ମୁଁ ଭାବିଲି ମୋ ଦ୍ୱାରା ଅନେକ ଲୋକ ମଧ୍ୟ ପରିଶାନରେ ଥିବେ, ସେମାନେ ଖାଆନ୍ତୁ ଆଉ ସେମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନଙ୍କୁ ମନେ ରହିଲା, ଜାଲିମ ଲୋସନ ତେଲଟା ମେଡ଼ିକାଲ ଷ୍ଟୋରରେ ମିଳିଯାଏ। କୋପା ଯେଉଁ କାନରେ ତୁଳା ଥାଏ ଭିଡ଼ିକି, ତ କାନରେ ଯେଉଁ ମଇଳା ବାହାର କରିଥାନ୍ତି, ତ ସେମିତି ଛୋଟ ଛୋଟ ଯେଉଁ ତୁଳା ଗୁଡ଼େଇ ହେଇଥିବ, ସେଇ ଜିନିଷଟା କିଣିକି ଆଣିଥିବେ। 10 ଟଙ୍କା ପ୍ୟାକେଟ୍ ନା 10 20 ଟଙ୍କା, 15 ଟଙ୍କା ନିଅନ୍ତି। ତା ଦ୍ୱାରା ଯେଉଁ ଜାଲିମ ଲୋସନ ରହିଛି ତାକୁ ଗୋଟେ ଛୁରୀ ଦ୍ୱାରା ବାହାର କରିବେ। ଉପରେ ଟିକେ ଟାଇଟ୍ ଫିଟିଂ ଲାଗିଥାଏ, ତାକୁ ବାହାର କରିକି ଫୋପାଡ଼ି ଦେବେ ଆଉ ତାକୁ ଖୋଲିବେ, ଯେମିତି ହାତରେ ଲାଗିବ ନାହିଁ।
ମାନେ ହାତରେ ଲାଗିବା ଦ୍ୱାରା ମଧ୍ୟ ଟିକେ ପୋଡ଼ିଯାଏ, ତାକୁ ଟିକେ ବାହାର କରିବେ। ତ ଆପଣମାନେ ଯଦି ହାତରେ ହେଇଥିବ, ଗୋଡ଼ରେ ହେଇଥିବ, ମାନେ ବେକରୁ ତଳେ ଯାହା ହେଇଥିବ, ତ ଆପଣମାନେ ସେଇ ତେଲ ଲଗେଇବେ। ଥରେ କେବଳ ୟୁଜ୍ କରିବେ। ଯଦି କୁଣ୍ଡେଇଲା ଦୁଇଥର କୁଣ୍ଡେଇବା ଜାଗାରେ, ଯଦି କୁଣ୍ଡେଇଲା ନାହିଁ ଆଉ ଲଗେଇବେ ନାହିଁ, ହାତ ଲଗେଇବେ ନାହିଁ, ତୁଳା ଦ୍ୱାରା ହିଁ ଲଗେଇବେ। ଆଜି ମୁହଁରେ ଯଦି ହେଇଥିବ, ମୁଣ୍ଡରେ ଯାହା ଉପରକୁ ହେଇଥିବ, ତ ଆପଣମାନେ ସେ ତେଲ ଲଗେଇବେ ନାହିଁ, କେବଳ ଟାବଲେଟ୍ ଖାଇଦେବେ। କାହିଁକିନା ସେ ତେଲ ଲଗେଇବା ଦ୍ୱାରା ସେ ଖରାପ ଚମଡ଼ା ଯେଉଁ ହେଇଥାଏ ତା ଉପରେ ତା ମାନେ ପୋଡ଼ିକି ଓଲଟେଇ ଦେଇଥାଏ, ଖରାପ ନାହିଁ। ତାପରେ ସପ୍ତାହଟେ ମାସଟେ ଭିତରେ ଫିର୍ ଯେମିତି ଚର୍ମ ଥିଲା ସେମିତି ହେଇଯାଏ। ତାକୁ ଟିକେ ପୋଡ଼େଇ ଦିଏ, ଆଉ କୁଣ୍ଡେଇ ହୁଏ ନାହିଁ। ସେ ଉପରେ ଯେଉଁ ଖରାପ ସ୍କିନ୍ ହେଇଥାଏ ତାକୁ ଓଲଟେଇକି ପକେଇ ଦେଇଥାଏ, ନୂଆ ଫିରେଇଥାଏ। ବହୁତ ଭଲ ଲାଗେ, ଆରାମ ଲାଗେ। ଟାବଲେଟ୍ ଦ୍ୱାରା ଭିତରୁ ସେ ଭାଇରସକୁ ମାରିଥାଏ ଆଉ ଉପରେ ସେ ସ୍କିନ୍ ଫିର୍ ସୌନ୍ଦର୍ଯ୍ୟତା ଚାଲି ଆସିଥାଏ। ତ ଏଣୁ କରିକି ଆପଣମାନେ ଏମିତି ୟୁଜ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଆଖପାଖରେ ଏମିତି ଯଦି କାହାକୁ ଏମିତି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ମଧ୍ୟ ଆପଣମାନେ ଲେଖିକି ଦିଅନ୍ତୁ। ଆଉ ଆପଣଙ୍କ ଦ୍ୱାରା ମଧ୍ୟ ସେମାନେ ଅନେକ ମାନେ କଷ୍ଟରେ ରହିଛନ୍ତି, ଅନେକ ଟାବଲେଟ୍ ଖାଇଛନ୍ତି, ସେମାନେ ଭଲ ହେଇପାରିବେ। ଆଉ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ଯଦି ଆପଣମାନେ ଏଇ ଟାବଲେଟ୍ ବା ଏଇ କଥା ଶୁଣିକି ଯେଉଁ ଖାଇଛନ୍ତି, ମାନେ ଖାଇବେ, ଯାହାକି ଭଲ ହେଲେ ଆପଣମାନେ ମଧ୍ୟ ମାନେ ଏକ ସୁନ୍ଦର କମେଣ୍ଟ ଦେବେ ବା ଆପଣମାନେ ମଧ୍ୟ ଆପଣଙ୍କର ଯଦି ଭିଡ଼ିଓ ରହୁଛି ବା ଅନେକ ଗ୍ରୁପ୍ ରହିଛି, ସେଇ ଜାଗାରେ ସେୟାର କରନ୍ତୁ। ଆଉ ଯଦ୍ୱାରା କି ସେମାନେ ସମସ୍ତେ ଯେଉଁ ପ୍ରୋବ୍ଲେମରେ ଯେଉଁମାନେ ପଡ଼ିଥିବେ ବା ତାଙ୍କ ଆଖପାଖ ଯେଉଁମାନେ ପଡ଼ିଥିବେ, ସେମାନଙ୍କୁ ଏଇ ମେଡ଼ିସିନ ବିଷୟରେ ଜଣାଇବା ଦ୍ୱାରା ସେମାନେ ଖାଇକି ଭଲ ହେଇପାରିବେ। କାହିଁକି ନା ଆମ ଭାରତରେ ମାନେ ଶିକ୍ଷା ସହିତ ସ୍ୱାସ୍ଥ୍ୟର ମଧ୍ୟ ଭଲ ରହିବା ଆବଶ୍ୟକ। ହଁ, ଭଲ ରହିବା, ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ ତାହେଲେ ଆମେ ଭଲ ପଢ଼ିପାରିବା, ଭଲ କାମ କରିପାରିବା, ଭଲ ଜବ୍ କରିପାରିବା, ଭଲ ସାଧନା କରିପାରିବା, ଅନେକ ଭଲ କର୍ମ କରିପାରିବା, ଯେତେବେଳେ ଯଦି ଶରୀର ସୁସ୍ଥ ରହିବ। ତେଣୁ କରିକି ଆପଣମାନେ, ମୁଁ ତ ଏମିତି କୌଣସି ଡକ୍ଟର ନୁହେଁ, ଫିର୍ ବି କହିଦେଉଛି କି କୌଣସି ମେଡ଼ିସିନ ଦେଉଥିବା କୌଣସି ବୈଦ୍ୟ ନୁହେଁ ବା ଏମିତି କୌଣସି ପ୍ରକାର ମାନେ ବେପାର କରୁଥିବା କୌଣସି ବା ଏମିତି ଦେଉଥିବା କିଛି ନୁହେଁ। ମୁଁ ସାମାନ୍ୟ ଭଗବାନ ଜଗନ୍ନାଥଙ୍କର ମାନେ କଥାବାଚକ, ପ୍ରବଚନ କଥା କରିଥାଏ, ମୋଟିଭେସନ୍ କଥା କରିଥାଏ ଓଡ଼ିଆରେ ଆଉ କିଛି ହିନ୍ଦୀରେ ମଧ୍ୟ। ଆଉ ଆମ ତ ଭାଷା ମଧ୍ୟ ଆମ କୋରାପୁଟିଆ ଭାଷା ରହିଛି ଆଉ ଓଡ଼ିଆରେ ଏମିତି ମିଶ୍ରିକି ମଧ୍ୟ ହେଇଯାଏ, କାହିଁକିନା ଆମେ ଛୋଟିଆରୁ ବା ଘରେ ସବୁବେଳେ କୋରାପୁଟିଆ ଭାଷା ୟୁଜ୍ କରିଥାଉ। ତେଣୁ କରିକି ଆପଣମାନଙ୍କୁ ଯଦି କିଛି ମାନେ ବୁଝିପାରିନାହାନ୍ତି, ତ ଆପଣମାନେ କଣ୍ଟାକ୍ଟ କରିବେ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନମ୍ବର ଦେବି, ଯାହାଦ୍ୱାରା କି ଆପଣ ମୋ ସହିତ କଣ୍ଟାକ୍ଟ କରିକି ତ ଆପଣମାନେ ଆଉ କିଛି ଯଦି ଜାଣିବା ପାଇଁ ଚାହିଁବେ କିଛି, ଆଉ ମୁଁ ଆପଣଙ୍କୁ ଜଣାଇଦେବି। ମାନେ ଆପଣ ଯେତେବେଳେ ବି ଫୋନ୍ କରିପାରିବେ। ଏବେ ତ ପ୍ରୋଗ୍ରାମ ବନ୍ଦ ଅଛି, ଆଉ କିଛି ଦିନ ପରେ ସନ୍ଧ୍ୟା 6ଟାରୁ 9ଟା 10ଟା ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ରହିଥାଏ। ଆଉ ଆପଣମାନେ ଯେତେବେଳେ ବି କମେଣ୍ଟ କରିପାରିବେ, ଫୋନ୍ ଲଗାଇ ପାରିବେ। ସନ୍ତୋଷ ଭାଇ ମଧ୍ୟ ଧରିଥିବ, ଆମ ସନ୍ତୋଷ ଭାଇ ବା ମୁଁ ମଧ୍ୟ ବାକି ସମୟରେ ଉଠେଇବି ଫୋନ୍ଟା ଆପଣଙ୍କର। ଆଉ ଆପଣଙ୍କୁ ସେଇ ମାନେ ସ୍କିନ୍ ପ୍ରୋବ୍ଲେମ୍ ଦ୍ୱାରା ଯେଉଁ ଏମିତି ଯେଉଁ ହଇରାଣ ହେଉଛନ୍ତି, ତା କେମିତି ସଲ୍ୟୁସନ୍ ହେଇପାରିବ, ଠିକ୍ ହେଇପାରିବ, ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ଏଣୁ କରିକି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ଆସୁଛି, ତ ମହାପ୍ରଭୁଙ୍କ ରଥଯାତ୍ରା ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।